ଡିଜିପି ଆଇଜିପି ସମ୍ମିଳନୀ ଆଜି ତୃତୀୟ ଦିନରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ସମ୍ମିଳନୀରେ ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷାର ବ୍ଲୁପ୍ରିଣ୍ଟ। ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ଦିଗରେ ଆଲୋଚନା କରାଯାଉଛି। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ଉପରେ ବି ଫୋକସ୍ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ସାମିଲ ହେବା ସହିତ ଦେଶ ସୁରକ୍ଷାକୁ ନେଇ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ତାର ସମୀକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସମ୍ମିଳନୀରେ ଦେଶର ସୁରକ୍ଷାକୁ ନେଇ ନୂଆ ନକ୍ସା ପ୍ରସ୍ତୁତ କରୁଛନ୍ତି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର, ମାଓ ମୁକାବିଲା, ତଟ ସୁରକ୍ଷା ପ୍ରସଙ୍ଗ ଆଲୋଚନା କରାଯାଇଛି। ତେବେ ପ୍ରସ୍ତୁତ ହେଉଛି ଦେଶର ସୁରକ୍ଷା ପାଇଁ ରଣନୀତି ଏବଂ କ'ଣ ରହିବ ବ୍ଲୁ ପ୍ରିଣ୍ଟ ସେ ନେଇ ସବିଶେଷ ଆଲୋଚନା ମଧ୍ୟ ହେଉଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ଉପରେ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ରହିଛି। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର, ମାଓ ମୁକାବିଲା, ତଟ ସୁରକ୍ଷା ଉପରେ ଏହି ବୈଠକରେ ଫୋକସ୍ କରାଯାଇଥିବା କୁହାଯାଉଛି। ସେହିଭଳି ଥାନାକୁ ଆସୁଥିବା ଅଭିଯୋଗକାରୀମାନଙ୍କୁ ଉତ୍ତମ ବ୍ୟବହାର କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ ବୋଲି ପୋଲିସ ମୁଖିଆଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ସେଭଳି ସୀମା ସୁରକ୍ଷାକୁ ନେଇ ମଧ୍ୟ ସିକ୍ରେଟ ଷ୍ଟ୍ରାଟେଜି ହୋଇଥିବା କଥା କୁହାଯାଉଛି। ଯଦିଓ ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ମିଳିନି, କିନ୍ତୁ ସୂତ୍ରରୁ ସୂଚନା ଯାହା ଆସୁଛି ଯେ ସିକ୍ରେଟ ଷ୍ଟ୍ରାଟେଜି କରାଯାଇଛି। ଆତଙ୍କବାଦୀଙ୍କୁ ମାତ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ କେମିତି ଶାନ୍ତି ବଜାୟ ରହିବ ତା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଆଭ୍ୟନ୍ତରୀଣ ଏବଂ ବାହ୍ୟ ଶତ୍ରୁଙ୍କୁ ନିପାତ ଏ ପ୍ରମୁଖ ପ୍ରସଙ୍ଗ ଉପରେ ବି ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ଆଉ କିଛି ସମୟ ପରେ ସରିବ ଡିଜିପି ଆଇଜିପି ସମ୍ମିଳନୀ। ଆଜି ତୃତୀୟ ଦିନରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଆଉ ଦେଶ ସୁରକ୍ଷାର ବ୍ଲୁ ପ୍ରିଣ୍ଟ ବୈଠକରେ ପ୍ରସ୍ତୁତ ହେଉଛି। ଆଭ୍ୟନ୍ତରୀଣ ସୁରକ୍ଷା ସହିତ ଆଇନ ଶୃଙ୍ଖଳା, ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ଉପରେ ଫୋକସ୍ ରହିଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଶାନ୍ତି ବଜାୟ ରଖିବା ନେଇ ମଧ୍ୟ ଫୋକସ୍ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ସାମିଲ ହେବା ସହିତ ଦେଶ ସୁରକ୍ଷାକୁ ନେଇ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ତାର ସମୀକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହି ସମ୍ମିଳନୀରେ ଦେଶ ସୁରକ୍ଷାକୁ ନେଇ ନୂଆ ନକ୍ସା ପ୍ରସ୍ତୁତ କରୁଛନ୍ତି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର କରିବା ସହିତ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବା ନେଇ ପୋଲିସ ମୁଖିଆଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୀମା ସୁରକ୍ଷାକୁ ନେଇ ହୋଇଛି ସିକ୍ରେଟ ଷ୍ଟ୍ରାଟେଜି। ଆତଙ୍କବାଦୀଙ୍କୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଶାନ୍ତି ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। ସେଭଳି ଆଭ୍ୟନ୍ତରୀଣ ଓ ବାହ୍ୟ ଶତ୍ରୁଙ୍କୁ ନିପାତ ପ୍ରମୁଖ ପ୍ରସଙ୍ଗ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁମିଜିତ ସିହ୍ନା ଏବଂ ସ୍ତୁତିରଞ୍ଜନ ପ୍ରଧାନ ଯୋଡ଼ି ହୋଇଛନ୍ତି। ସ୍ତୁତି, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆପଣଙ୍କୁ ମିଳିପାରୁଛି? କୁହାଯାଉଛି ଯେ ଆଉ କିଛି ସମୟ ଭିତରେ ଏ ବୈଠକ ସରିବ।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ବୈଠକ ବର୍ତ୍ତମାନ ଶେଷ ପର୍ଯ୍ୟାୟ ରହିଛି। 4:25ରୁ 4:30 ମଧ୍ୟରେ ବୈଠକ ଶେଷ ହୋଇପାରେ ବୋଲି କୁହାଯାଉଛି। ଆମେ ବର୍ତ୍ତମାନ ସେ ସମ୍ମିଳନୀ କକ୍ଷର ବାହାରେ ରହିଛୁ ଆଉ ବାହାର ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ। ଯଦି କହିବା ସମୟ ମାତ୍ର ଅଳ୍ପ କିଛି ସମୟ ଅଛି ଯେଉଁ ଭିତରେ ସେଇ ବୈଠକ ଶେଷ ହେବ। ଏଇ ଗୁରୁତ୍ୱପୂର୍ଣ୍ଣ ଯେଉଁ 3 ଦିନିଆ ବୈଠକ ଥିଲା ଆଜି ଶେଷ ହେଉଛି। ତ ୟା ଭିତରେ ସୁରକ୍ଷାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବଳୟକୁ ଅଧିକ ଦୃଢ଼ୀଭୂତ କରାଯାଇଛି। ଯଦି କହିବା ଭିତର ଚିତ୍ର, ଗେଟ୍ର ଭିତରେ ଯେତେବେଳେ କହୁଥିଲେ ଗତକାଲି ପର୍ଯ୍ୟନ୍ତ ଭିତରେ ଭିଜିବୁଲ ରହୁଥିଲା ଯେ ଭିତରର ଗାଡ଼ି ଆସିବା ଯିବା, ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଯିବା, ଏସବୁ ଜିନିଷ ଭିଜିବୁଲ ରହୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଯେଉଁମାନେ ସୁରକ୍ଷାକର୍ମୀମାନେ ରହିଛନ୍ତି, ସଶସ୍ତ୍ର ସୁରକ୍ଷାକର୍ମୀ, ସେମାନଙ୍କର ସଂଖ୍ୟାକୁ ଅଧିକ ମୁତୟନ କରାଯାଇଛି। ପୋଲିସଙ୍କ ପକ୍ଷରୁ କଡ଼ା ଚେକିଂକୁ ମଧ୍ୟ ଅଧିକ କରାଯାଇଛି। ଆଉ ଯଦି କହିବା ଯେଉଁ ମିଟିଂ କଥା କହୁଛେ ବା ବୈଠକ କଥା କହୁଛେ, ଏଇ ଡିଜି ବୈଠକ ବା ଆଇଜି ବୈଠକରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଉପରେ ଆଲୋଚନା ହୋଇଛି। ତାହା ଅନ୍ତରୀଣ ସୁରକ୍ଷା କଥା ହଉ ବା ସେନା ବା ଯଦି କହିବା ସୀମା ସୁରକ୍ଷା କଥା ହଉ, ଏଇଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେମିତି ଦେଶ ଭିତରେ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ବଢ଼ୁଛି, ଅର୍ଥାତ୍ ସେ ଡ୍ରଗ୍ସ କାରବାର ହଉ ବା ସ୍ମଗଲିଂ ଭଳି କିଛି ବିଭିନ୍ନ ସମସ୍ୟା ହଉ, ତ ଏଇସବୁ ଜିନିଷ ଗୁଡ଼ିକ ଉପରେ କେମିତି ଦେଶରେ କମ କରାଯାଇପାରିବ ସେ ନେଇ ପୁରା ଆଗାମୀ ଗୋଟେ ବର୍ଷ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆଉ ଏ ରୋଡ ମ୍ୟାପ୍ ଅନୁସାରେ ହିଁ ସମସ୍ତ ରାଜ୍ୟଗୁଡ଼ିକରେ ଯେଉଁ ଡିଜିମାନେ ରହିଛନ୍ତି ସେମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନିଜର ରୋଡ ମ୍ୟାପ୍ ପ୍ରସ୍ତୁତ କରି ଶୁଣାଇଛନ୍ତି। ତାଙ୍କୁ ସେଇଭଳି ଭାବେ କୁହାଯାଇଛି ଯେ କେମିତି ଆମେ ଏଇ ଗୋଟେ ବର୍ଷକୁ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାଯିବ। ଏଇ ରୋଡ ମ୍ୟାପ୍ ଭିତରେ ସୁରକ୍ଷା କଥା ଯେତେବେଳେ ଆସୁଛି, ତ ସେ ସୁରକ୍ଷାକୁ କେମିତି, ଅନ୍ତରୀଣ ସୁରକ୍ଷା ହଉ ବା ସୀମା ସୁରକ୍ଷା ହଉ, ତାକୁ କେମିତି ଦୃଢ଼ୀଭୂତ କରାଯାଇପାରିବ। ତା ଭିତରେ ଯେହେତୁ ଆମର ବାହାର ବା ପଡ଼ୋଶୀ ରାଜ୍ୟମାନଙ୍କ ସହ ସମ୍ପର୍କ ଟିକେ ତିକ୍ତତା ବଢୁଛି, ତ ଏସବୁ ଜିନିଷ ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଉଛି ଯେ ଆମେ ବାହାର ରାଜ୍ୟ ବା ଦେଶମାନଙ୍କ ସହିତ କେମିତି ସମ୍ପର୍କକୁ ଦୃଢ଼ୀଭୂତ କରାଯାଇପାରିବ। କାରଣ ଏଇଥିରେ କେବଳ ଡିଜି ଆଇଜି ମାନେ ରହିନାହାନ୍ତି, ତା ସହିତ ଅନ୍ୟାନ୍ୟ ବିଭାଗର ମୁଖ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। ତ ସେମାନଙ୍କୁ ନେଇକି ମଧ୍ୟ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ଏହି ବୈଠକରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରହିଛନ୍ତି। ଯଦି କହିବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ କଥା ହୁଅନ୍ତୁ, ସମସ୍ତେ ରହିଛନ୍ତି। ଅଜୟ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଏ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଭିତରେ ବିଭିନ୍ନ ବିଷୟ ଗୁଡ଼ିକ ଉପରେ ଆଲୋଚନା କରାଯାଉଛି। ତ ଏ ଭିତରେ ନଜର ରହିବ ଯେତେବେଳେ ଆଜି ସରୁଛି ବୈଠକ, କ'ଣ ରହୁଛି ରୋଡ ମ୍ୟାପ୍, ସେ ରୋଡ ମ୍ୟାପ୍ ଅନୁସାରେ କେତେ ରାଜ୍ୟ ବା ଦେଶ ଗୁଡ଼ିକରେ କ୍ରାଇମକୁ କଣ୍ଟ୍ରୋଲ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତ ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଛି, 4:25ରୁ 4:30 ମଧ୍ୟରେ ପ୍ରଧାନମନ୍ତ୍ରୀ ଏହି ସଭା ଶେଷ କଲା ପରେ ବାହାରିବେ। ଆଉ ସିଧାସଳଖ ଏଇଠାରୁ ହିଁ ଯଦି କହିବା ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଭୁବନେଶ୍ୱର ବିମାନ ବନ୍ଦର ପରେ ଆମେ ଦେଖାଉଛୁ ସମ୍ମିଳନୀ ପ୍ରାୟତଃ ଶେଷ ହୋଇଛି, ଯାହା ଦେଖିବାକୁ ମିଳୁଛି। ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ବୈଠକ ଶେଷ ହୋଇଥିବା ଭଳି ଚିତ୍ର ଦେଖିବାକୁ ମିଳୁଛି, କାହିଁକିନା ଯେଉଁ ଅଧିକାରୀମାନେ ରହିଛନ୍ତି ଏହା ଭିତରେ କାର୍କେଟ ମଧ୍ୟ ବାହାରୁଛି। ତା ଭିତରେ ଯେଉଁମାନେ ଭିତରେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବେ ସିକ୍ୟୁରିଟି ବଳୟକୁ କଢ଼ାଯାଇଛି। ଆଉ ବୋଧେ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କ କାର୍କେଟ ଏଇ ରାସ୍ତା ଦେଇକି ଯିବ। ଇଏ ବୋଧେ ଆମେ କହୁଛେ କି କାର୍କେଟ ବାହାରୁଛି, ଆଉ ଏଇ କାର୍କେଟରେ ହିଁ ପ୍ରଧାନମନ୍ତ୍ରୀ ଯାଇପାରନ୍ତି ବୋଲି କୁହାଯାଉଛି। ଆଉ ଇଏ ସିକ୍ୟୁରିଟିକୁ ଅଧିକ ମଧ୍ୟ ଟାଇଟ୍ କରାଯାଉଛି। ଆମେ ଦେଖାଉଛୁ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କାର୍କେଟ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭୁବନେଶ୍ୱର ବିମାନ ବନ୍ଦର ପାଇଁ। ଲାଇଭ୍ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖାଯାଉଛି। ଗୋଟେ ପରେ ଗୋଟେ ଗାଡ଼ି ବାହାରୁଛି। ପ୍ରଧାନମନ୍ତ୍ରୀଙ୍କର ବୈଠକ ଶେଷ ହୋଇଛି। ଯୋଉ ଗେଟ୍ କଥା କହୁଛେ, ଗୋଟେ ଗେଟ୍ରେ ହିଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବା ଯଦି କହିବା ଏଇ କନଭେନସନ ହଲ୍ ହିଁ ସେ ସିଧାସଳଖ ବାହାରିଯିବେ ଏୟାରପୋର୍ଟ। ସେଥିପାଇଁ ସମ୍ପୂର୍ଣ୍ଣ ରାସ୍ତା ଯାହା ରହିଛି ତାକୁ ବ୍ଲକ୍ କରିଦିଆଯାଇଛି, ଯାତାୟାତକୁ ବନ୍ଦ କରାଯାଇଛି। ଆଉ ବନ୍ଦ କରାଯିବା ପରେ ବର୍ତ୍ତମାନ ଇଏ ଚିତ୍ର ଯୋଉଠି ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗସ୍ତ ରହିଛି ତଥା କହିବା ଏଇ ସମ୍ମିଳନୀ କକ୍ଷଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ, ସେଥିପାଇଁ ରୋଡ ମ୍ୟାପକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ମୁତୟନ ହୋଇ ରହିଛନ୍ତି। ଆଉ କାର୍କେଟ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ କିଛି ସମୟର ଅପେକ୍ଷା ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ। ଆଉ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ବାହାରିବା ପାଇଁ ରେଡି ହୋଇସାରିଛି। ଆଉ କିଛି ସମୟ ଭିତରେ ହିଁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏହି ସମ୍ମିଳନୀ କକ୍ଷକୁ ଛାଡୁଛନ୍ତି। ଆଉ ଏଇଠୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ବା ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କରିବା, ଆଉ ସେଠାରୁ ହିଁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।